Friends, good morning friends. ଆଜି ପାଗଟା ସକାଳୁ ବଢ଼ିଆ ଦେଇଛି ନା? ଆଉ 4-5 ଦିନ ହେଲା ତ ବର୍ଷା ହେଉଥିଲା, ଆଜି ବର୍ଷା ଛାଡ଼ି ଯାଇଛି, ପାଗଟା ବଢ଼ିଆ ଦେଇଛି। ଆଉ ତେଣୁକରି ମୁଁ ସକାଳୁ ସକାଳୁ ବସିକି ଚାହା ପିଉଛି। ଚାହା ପିଇ ସାରିଲେ, ଆଜି ଲେଟ୍ ହେଇଗଲା ଟିକେ ଉଠିବାରୁ, ସକାଳୁ ଉଠିବା ପାଇଁ ଟିକେ ଲେଟ୍ ହେଇଗଲା। ପ୍ରାୟ ବି ମୁଁ ଲେଟ୍ରେ ଉଠେ, କାହିଁକିନା ମୋତେ ରାତିରେ ପ୍ରାୟ ନିଦ ହୁଏନି, ସକାଳୁ ଉଠିଲା ବେଳକୁ ଲେଟ୍ ହେଇଯାଏ। ଆଉ ଲେଟ୍ ତ ହେଇଗଲାଣି, ଚାହା ଟିକେ ପିଇ ଦେଇକି ସାରିକି କାମରେ ଲାଗିଯିବି। ଆଉ ଝିଅ ତ କଲେଜ ପଳେଇଲାଣି, ଆଉ ତେଣୁକରି ବାବୁ କ'ଣ କରୁଛନ୍ତି ଦେଖିବା। ଆଉ ତେଣୁକରି ଚାଲନ୍ତୁ, କ'ଣ ହବ ସବୁ କାମ ଦେଖିବେ। ଆଜି ତ ଆଇଁଷ ବାର, ଆଉ ବାବୁ ସକାଳୁ ସକାଳୁ ଯାଇ କ'ଣ ଆଣିଛନ୍ତି, ମାଛ ଫାଛ ଆଣିଛନ୍ତି, ଦେଖେଇବି। ଆଉ ମାଛ ଭଜା ହେବ। ବାବୁଙ୍କର ଟିକେ ସକାଳୁ ଖାଇବା ହେଇଗଲେ ବାସ୍, ତାଙ୍କର ଦିନ ଯାକର କିଛି ଟେନସନ୍ ନାହିଁ। ମୋର ବି ସକାଳୁ ଟିକେ ବହୁତ କାମ ଥାଏ। ଦିନ ସାରା ମୁଁ ପଛେ ବସି ଉଠିକି ଯାହା ଅନ୍ୟ କାମ ସବୁ କରେ ଆସ୍ତେ ଆସ୍ତେ କି, କିନ୍ତୁ ଦିନେ ସକାଳ ଟାଇମ୍ଟା ମୋର ବହୁତ ତରତର କାମ, କାହିଁକିନା ମୋତେ ବାବୁଙ୍କ ଯେଉଁ ତରତରିଆ ଲୋକକୁ ସିଏ ମୋତେ ଜମା ବସେଇ ଦିଅନ୍ତିନି, ଆଉ ଖାଲି କଲବଲ ହେବେ ଖାଇଯିବେ ବୋଲି। ତେଣୁକରି ତାଙ୍କ ଖାଇବାଟା ବୁଝିଦେଲେ ବାସ୍ ଗଲା। ତେଣୁକରି ଖାଇବା ପାଇଁ କ'ଣ ସବୁ ହେବ ଦେଖନ୍ତୁ, ବାବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆମ ବାବୁ ଏଠି ଦେଖନ୍ତୁ ପୂଜା କରୁଛନ୍ତି, ଠାକୁର ପୂଜା କରୁଛନ୍ତି। ଆଉ ମୁଁ ତ ପୂଜା କରିବିନି, ତେଣୁକରି ସେ କରୁଛନ୍ତି। ଆଉ ମୋ ଝିଅ ନାହିଁ ବର୍ତ୍ତମାନ, ଯାଇଛି କଲେଜ ଯାଇଛି, କଲେଜରୁ ଆସିବ। ଆଉ ଏଠି ଆମର ମାଛ ହେରିକା ଧୁଆ ହେଇକି ଥୁଆ ହେଇଛି, ମାଛ ମଞ୍ଜି, ମାଛ ଚିକେନ୍ କିମା ଆସିଛି। ଗୋଟେ ଆଇଟମ୍ କରିକି ଆପଣଙ୍କୁ ଦେଖେଇବି। ଆଜି ଯେହେତୁ ବୁଧବାର, ଆମର ସବୁ ପ୍ରକାର ଆଇଁଷ ଆସିଛି। ଝିଅ ପାଇଁ, ମୋ ପାଇଁ ମାଛ ଆଉ ଏ ଚିକେନ୍ କିମାରେ ଗୋଟେ ରେସିପି କରିକି ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଲା ମାଛ ମଞ୍ଜି। ବାବୁ ଏଇନା ପଖାଳ ଖାଇବେ। ଆଉ ସବୁ ଯାଉଛି କରିବି, ଆପଣମାନେ ଦେଖନ୍ତୁ। ଏଠି କଢ଼େଇ ବସେଇଛି, କଢ଼େଇରେ ତେଲ ପକାଇଦେବା। ବାବୁଙ୍କ ପାଇଁ ମାଛ ଭଜା ହେବ, ସେ ପଖାଳ ଖାଇବେ। ଆଉ ମାଛ ମଞ୍ଜି ଟିକେ ବି ଭଜା ହେବ। ମାଛ ଭାଜିଦେଲି। ମାଛ ଭଜା ହେଇଗଲାଣି। ଆମେ ବର୍ତ୍ତମାନ ମଞ୍ଜିକୁ ଯିବା, ମଞ୍ଜିର ପ୍ରୋସେସିଂ କରିଦେବା। ମଞ୍ଜିଟା ଲୁଣ ହଳଦୀ ଗୋଳା ହେଇଛି, ତାକୁ ଚକଟି ଦେବା ମଞ୍ଜିକୁ। ମୁଁ ବର୍ତ୍ତମାନ ପିଆଜ କାଟିକି ରଖିଛି, ପିଆଜକୁ ପକାଇ ଦେଉଛି। କଞ୍ଚା ଲଙ୍କା, ପିଆଜ ପକାଇଦେଲି ମାଛ ମଞ୍ଜିରେ। ଆଉ ଲୁଣ ଆଉ ପକାଇଥିଲି, ଆଉ ଟିକେ କମ୍ ଲାଗୁଛି, ଆଉ ଟିକେ ପକାଇଦେବା ଲୁଣ। ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଭାଜିଦେବା। ଏଠି ଅଦା ରସୁଣ ପେଷ୍ଟ ବାଟିକି ରଖିଛି, ଏଥିରୁ ଟିକେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ପକାଇଦେବା। ମଞ୍ଜି ପକାଇଦେଲି। ମଞ୍ଜି ଏରା ଛିଟିକିବ, କେୟାରଫୁଲ୍ ନ ଭାଜିଲେ ଦେହ ମୁଣ୍ଡ ସାରା। ମଞ୍ଜି ଭଜା ହେଇଗଲେ ଆମକୁ ଦେଇଦେବି, ପଖାଳ ଖାଇବେ। ଆମ ବାବୁ ତ ପଖାଳ ଖାଇକି ପଳେଇଲେ, ତାପରକୁ ମୁଁ ଖାଇସାରିଲି। ଆଉ ଦିନ ଯାକର ଭିଡ଼ିଓ ତ କରିପାରିନଥିଲି, ଆଉ ସନ୍ଧ୍ୟା ହେଇଗଲାଣି। ସେଥିପାଇଁକା ମୁଁ ଏବେ ରାତିରେ ଆପଣଙ୍କୁ କହିଥିଲି ଗୋଟେ ଚିକେନ୍ କିମା ରଖିଥିଲି, କରିକି ଦେଖେଇବି ବୋଲି ଗୋଟେ ଆଇଟମ୍। ବର୍ତ୍ତମାନ ମୁଁ ସେ ଆଇଟମ୍ଟା କରିକି ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ମଇଦା ନେଇଯାଇଛି, ଆଉ ମଇଦାରେ ତେଲ ପକାଇଦେବା। 2 ଚାମଚ ଖଣ୍ଡେ ତେଲ ପକାଇଦେଲି, ଆଉ ଲୁଣ ଟିକେ ପକାଇଦେଲି। ତାକୁ ଆମେ ଚକଟି ଦେବା, ଚକଟି ଦେଇକି କିଛି ସମୟ ରଖିଦେବା। ଆମେ ତାକୁ ଚକଟି ଦେବା ଭଲସେ, ଯେମିତି ପୁରୀ ପାଇଁ ଯେମିତି ଚକଟା ହୁଏ ଆମର, ସେମିତି ଚକଟିକି ରଖିଦେବା।
ଚାଲିଛି ବା। ଭଲ ଭାବରେ ଚକଟି ଦେଲି, ହେଇଗଲା। ଘୋଡ଼େଇକି କିଛି ସମୟ ରଖିଦେବା। ଏଇ ଯେଉଁ ଚିକେନ୍ ରଖିଥିଲି, ଚିକେନରେ ମୁଁ ବର୍ତ୍ତମାନ ମୋଗଲାଇ ପରଟା ଆପଣଙ୍କୁ କରିକି ଦେଖେଇବି। ଗୋଟେ ନନଭେଜ୍, ଗୋଟେ ଭେଜ୍, ଦୁଇ ପ୍ରକାରର ମୋଗଲାଇ ପରଟା ଆପଣଙ୍କୁ କରି ଦେଖେଇବି। ଏ ଚିକେନ୍ କିମା ଦେହରେ ଗୋଟେ ନନଭେଜ୍ର ପରଟା, ଆଉ ଏଠି ଭେଜ୍ ଜିନିଷ ସବୁ ରଖିଛି କାଟିକି। ଆଉ ଏଥିରେ ସବୁ, ଆଉ ତା ପାଇଁ ଚିକେନ୍, ବନ୍ଧାକୋବି, ଗାଜର, ପନିର ଗ୍ରେଟ୍ ଆଉ କ୍ୟାପ୍ସିକମ୍, ଧନିଆ ପତ୍ର, ଏଠି ଅଦା ରସୁଣ ପେଷ୍ଟ, ପିଆଜ ଆଉ ତେଲ। ଚାଲନ୍ତୁ ଆମେ ଆରମ୍ଭ କରିବା ମୋଗଲାଇ ପରଟା। ଦେଖନ୍ତୁ ମୁଁ କେମିତି କରୁଛି। କଡ଼େଇଟା ଗରମ କରିକି ବର୍ତ୍ତମାନ ରଖିଛି। କଡ଼େଇରେ ଆମେ ତେଲ ପକାଇଦେବା। ଆଗ ଭେଜ୍ର ଆପଣଙ୍କୁ କରିକି ଦେଖାଉଛି, ଦେଖନ୍ତୁ। ତେଲ ପକାଇଦେଲି। ତାପରକୁ ପିଆଜ କିଛି ପକାଇଦେଲି। ଆଉ ଅଳ୍ପ କିଛି ଅଦା ରସୁଣ ପେଷ୍ଟ ପକାଇଦେଲି। ତାକୁ ଭଲ ଭାବେ ଭାଜିଦେବା। ତାପରେ ଆମେ ଯେଉଁ କୋବି ପତ୍ର ପକାଇଦେବା, ବନ୍ଧାକୋବି, ଗାଜର, ଏସବୁ ଯାହା କାଟିକି ରଖିଛି ସବୁତକ ପକାଇଦେବା। କ୍ୟାପ୍ସିକମ୍, ପନିର ଗୁଣ୍ଡ ସବୁ ପକାଇ ଦେଇକି ୟାକୁ ଫ୍ରାଏ କରିଦେବା। ବର୍ତ୍ତମାନ ଆଜି ସବୁ ମସଲା ଗୁଡ଼ା ପକାଇଦେବା। ହଳଦୀ ଗୁଣ୍ଡ କିଛି, ରାଗ ଅନୁସାରେ ଅଳ୍ପ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ, ଧନିଆ ଗୁଣ୍ଡ ଅଳ୍ପ, ଗରମ ମସଲା ଅଳ୍ପ, ଆଉ ବ୍ଲାକ୍ ପେପର କିଛି ପକାଇଦେବା। ତାକୁ ସବୁ ଘାଣ୍ଟି ଦେବା। ଅଳ୍ପ ଚାଟ୍ ମସଲା ପକାଇଦେବା। ଅଳ୍ପ ଆମଚୁର ପାଉଡ଼ର ପକାଇଦେବା। ଚାଟ୍ ମସଲା, ଆମଚୁର ପାଉଡ଼ର ପକାଇଲେ ଟିକେ ଚଟପଟା ଲାଗିବ ଆଉ ପାଟିକି ମଧ୍ୟ ଭଲ ଲାଗିବ। ଆଉ ତାକୁ ଭଲକି ମିକ୍ସ କରିଦେବା। ବର୍ତ୍ତମାନ ହେଇଗଲାଣି ଆମର ମସଲାଟା। ଅଳ୍ପ କିଛି ଧନିଆ ପତ୍ର ପକାଇଦେବା। ବାସ୍, ଆମର ମସଲାଟି ରେଡ଼ି ହେଇଗଲା। ଦେଖନ୍ତୁ, ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ଆମେ ସେଇ କଡ଼େଇରେ ଆଉ କିଛି ଟିକେ ତେଲ ପକାଇଦେବା। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ କିଛି ସମୟ ଫ୍ରାଏ କରିଦେବା, ତାର କଞ୍ଚା ସ୍ମେଲ୍ ଯେମିତି ପଳେଇବ। ଏବେ ଅଦା ରସୁଣ ପେଷ୍ଟଟା ଫ୍ରାଏ ହେଇଗଲାଣି। ତା ଦେହରେ ଅଳ୍ପ କିଛି ଲଙ୍କାଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ, ତାପରେ ଚିକେନ୍ କିମା ଥିଲା, ତାକୁ ପକାଇଦେବା। ଅଳ୍ପ କିଛି ଧନିଆ ଗୁଣ୍ଡ, ଅଳ୍ପ କିଛି ଜିରା ଗୁଣ୍ଡ, ଅଳ୍ପ କିଛି ଗରମ ମସଲା, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, ଆଉ ଯେଉଁ ପିଆଜ ରଖିଥିଲି କାଟିକି, ତାକୁ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିଦେବା। ତାକୁ କିଛି ସମୟ ଘୋଡ଼େଇକି ସିଝିବାକୁ ଦେବା ଚିକେନଟାକୁ। ଦେଖିବା କେମିତି ହେଇଛି। ବଢ଼ିଆ ଦେଖାଯାଉଛି, ସିଝିଗଲାଣି। ଆ ଦେହରେ ଆଉ ଟିକେ ଲୁଣ ପକାଇଦେବା। ଟମାଟୋ ସସ୍ ଅଳ୍ପ ପକାଇଦେବା। ତାପରେ ଧନିଆ ପତ୍ର ପକାଇଦେବା। ଚିକେନ୍ ରେଡ଼ି ହେଇଗଲାଣି ମସଲାଟା। ଆଉ ତାକୁ ଥଣ୍ଡା କରିଦେବା। ଥଣ୍ଡା କରି ପରଟା କରିବା ଏବେ। ଏବେ ସବୁ ମଇଦାର ଯେଉଁ ଚକଟିକି ରଖିଥିଲି, ଛୋଟ ଛୋଟ ସବୁ ବଲ୍ ବନେଇଦେଲି। ତାକୁ ଆମେ ପରଟା ବନେଇବା। ତା ଦେହରେ ସେଇ ପୁରରା ଦେବା। ଏମିତି ପୁରା ପତଳା ସେ ଭଲସେ ବେଲି ଦେବେ। ପୁରା ଯେତେ ପତଳା ହେବ ମୋଗଲାଇ ପରଟା, ସେତେ ଭଲ ଲାଗିବ ଖାଇବାକୁ। ତାପରେ ଆ ଦେହରେ ଆମେ ଏଇ ମସଲା ପୁର ଦେବା। ଏଇଟା ଯେଉଁ ଭେଜ୍ର ମସଲା ପୁର ବନେଇଥିଲି, ଅଧିକା ମାତ୍ରାରେ ଦେବା, ଯେମିତି ପାଟିକୁ ଖାଇଲା ଭଳିଆ ଲାଗିବ। ତାପରକୁ ଦୁଇ ପଟୁ ଏମିତି ଭାଙ୍ଗିଦେବା ସାଇଜ୍ କରିକି। ଆ ଦେହରେ ଟିକେ ଚିଜ୍ ପକାଇବା। ତାପରେ ଦୁଇ ପଟୁ ସାଇଜ୍ କରିକି ଭାଙ୍ଗିଦେବା। ଯେମିତି ଖୋଲିବନି, ସେଇ ଭାବରେ ବନ୍ଦ। ତାକୁ ହାତରେ ଏମିତି ଟିକେ ଚାରିପଟୁ ଦାବିଦେବା, ସେପ୍ ଦେଇଦେବା ଗୋଟେ ପରଟା ସେପ୍ର ଯେମିତି ଦେଖାଯିବ। କଡ଼େଇରେ ଏବେ ତେଲ ଦେବା। କଡ଼େଇ ଭଲସେ ତେଲ ତାତିଗଲା ପରେ ପରଟାଟିକୁ ଫ୍ରାଏ କରିଦେବା। ଏବେ ପରଟାକୁ ଆମେ ଟିକେ ଓଲଟେଇ ଦେଖି ଦେଖିବା ଆର ପଟ। ଦେଖନ୍ତୁ, ବଢ଼ିଆ ସେ ହେଇଛି ପରଟା। ଦେଖନ୍ତୁ, ପରଟାଟା ବଢ଼ିଆ ସେ ହେଇଯାଇଛି, ଆର ପଟ ବି ଭଲସେ ହେଇଯାଇଛି। ଉପରୁ କ୍ରିସ୍ପି, ଭିତର ସଫ୍ଟ ରହୁଛି ପରଟା। ଏଇ ଯେଉଁ ତେଲ ଅଛି, ଆ ଦେହରେ ଆଉ ଗୋଟେ ଆମେ ପରଟା କରିବା। ଆଉ ଏଠି ଆଉ ଗୋଟେ ରୁଟି ବନେଇ ଦେଇକି ରଖିଛି। ତା ଦେହରେ ଆମେ ଚିକେନର ଯେଉଁ ମସଲା ବନେଇଥିଲେ, ସେଇ ଚିକେନ ମସଲାକୁ ଆମେ ବର୍ତ୍ତମାନ ତା ଦେହରେ ଦେବା। ତାପରେ କିଛି ଚିଜ୍ ପକାଇଦେବା। ତାକୁ ପୁଣି ସେଇଭଳିଆ ଫିଲିଂ ବନେଇଦେବା। ଏବେ ସେଇ ତେଲରେ ଆମେ ପକାଇଦେବା। ଦେଖିବା, ଓଲଟେଇ ଦେବା ଏ ପରଟାଟା କେମିତି ହେଇଛି। ଫ୍ରାଏ ହେଇଗଲାଣି ଆର ପରଟା।
ୱାଓ, ଉପରୁ କ୍ରିସ୍ପି, ଭିତରୁ ସଫ୍ଟ ବନିଛି। ଏବେ ପରଟାଟି ହେଇଯାଇଛି। ଦୁଇଟି ଯାକ ପରଟା ଆମର ହେଇଗଲା। ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଦୁଇଟି ଯାକ ପରଟା କେମିତି ହେଇଛି। ଆଉ ଆପଣ ବନେଇକି ଖାଆନ୍ତୁ। ଯଦି ଭଲ ଲାଗିଲା କମେଣ୍ଟ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ଯଦି ଖରାପ ବି ଲାଗିଲା ବି ମୋତେ ଜଣେଇବେ, କେମିତି କ'ଣ ହେଇଛି କହିବେ। Hi guys, welcome to my channel. ଆଜି ହେଲା ସେପ୍ଟେମ୍ବର 15, ଗୁରୁବାର, ମୋ ହବିର ବାର୍ଥଡେ। ସମସ୍ତେ ଜଲ୍ଦି ଜଲ୍ଦି ମୋ ହବିକୁ ୱିଶ୍ କରିଦିଅନ୍ତୁ। ସମସ୍ତେ ସମସ୍ତଙ୍କୁ ମୋ ହବିକୁ ଶୁଭକାମନା ଜଣାନ୍ତୁ ଆଉ ଢେର ସାରା ପ୍ୟାର ଦିଅନ୍ତୁ ଆମମାନଙ୍କୁ। ଆଜି ହେଲା ଗୁରୁବାର, ଆଉ ଗୁରୁବାର ତ ସବୁ ସାଧା ଆଇଟମ୍ ହେଇଛି। ଆଉ ଆପଣଙ୍କୁ ଦେଖେଇବି ସେମିତି କେମିତି କ'ଣ ସବୁ ତ ହେଇଥିଲା ଆଇଟମ୍। ଆଉ କାଲି ତ ବୁଧବାର ଆଇଁଷ ସବୁ ଖିଆପିଆ ହେଇଗଲା। ଆଜି ଗୁରୁବାର ସାଧା, କିନ୍ତୁ ମୋ ହବିକି ନନଭେଜ୍ ବହୁତ ପସନ୍ଦ। ଆଜି କିନ୍ତୁ ନନଭେଜ୍ ହେଇପାରିଲାନି, ତେଣୁକରି ବାର୍ଥଡେରେ ସବୁ ସାଧା ଆଇଟମ୍ ହେଇଛି। ଯାହା ବି ହେଇଛି ଆପଣଙ୍କୁ ଦେଖେଇବି। ବାସ୍, ଏବେ କେକ୍ କଟାକଟି କରିବୁ। ଆପଣମାନେ ଆମ ସାଙ୍ଗେ ଏନ୍ଜୟ କରନ୍ତୁ। ଖାଇବାରେ ହେଇଛି ଲେମନ୍ ରାଇସ୍, ଆଉ ହେଲା ଡାଲ ଫ୍ରାଏ, ଡାଲ ଫ୍ରାଏ, ଡାଲ ଫ୍ରାଏ, ଆଉ ହେଲା ମସରୁମ୍, ଆଉ ଏଇଟା ହେଲା ପନିର, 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 ୟମି ୟମି। ଆଉ ଏଇଟା ହେଲା ସକାଳେ ଯେଉଁ ପିଠା ମଟର ତରକାରୀ ହେଇଥିଲା। ଏଥର ଚାଲ ଆମେ ଯିବା କେକ୍ କାଟି।
Birthday to you. Happy birthday to you. Happy birthday to dear one. Happy birthday to you. From good friends and true. From old friends and new. May good
ଏବେ ବାର୍ଥଡେ ସେଲିବ୍ରେସନ୍ ସରିଗଲା। ଆଉ ମୋ ଦେହ ଟିକେ ଭଲ ନାହିଁ, ଦିନସାରା ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ତେଣୁକରି ସେଥିପାଇଁକା ମୁଁ ରହୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।